ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସର୍ଟ ନୋଟିସ୍ ଆସିଛି ନ୍ୟୁଜ୍ ପେପରରେ। ସମସ୍ତେ ଜାଣିଥିବେ, ଯେମିତି କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଗଲା କିମ୍ବା ଅଫିସିଆଲ ନୋଟିସ୍ ଆସିବା ପୂର୍ବରୁ, ଖାସ କରିକି ଓଡ଼ିଶା ପୋଲିସରେ ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ଆସିବା ପୂର୍ବରୁ ଫାର୍ଷ୍ଟ ଆସିଥାଏ ନ୍ୟୁଜ୍ ପେପରରେ। ଠିକ୍ ସେମିତି ଆଜିର ନ୍ୟୁଜ୍ ପେପର ଯଦି ତୁମମାନେ ଦେଖିବ, ଭୁବନେଶ୍ୱର ହେଇଯାଉ, କଟକ ହେଇଯାଉ, କେଉଁଥିରେ ବି ଯଦି ଆଜିର ସମ୍ବାଦ ନ୍ୟୁଜ୍ ପେପର ଦେଖିବ, ସେଇଠି ତୁମମାନେ ଦେଖିପାରିବ ଓଡ଼ିଶା ପୋଲିସ ତରଫରୁ ଗୋଟେ ଛୋଟ ଆର୍ଟିକଲ କିମ୍ବା ଛୋଟ ସର୍ଟ ନୋଟିସ୍ ନ୍ୟୁଜ୍ ଗୋଟେ ଆସିଛି। କେଉଁ ପୋଜିସନକୁ ନେଇକି, ମାନେ କେଉଁ ରିକ୍ୱାରମେଣ୍ଟକୁ ନେଇକି? OAS battalion ଆବଶ୍ୟକ ଅଛି 10,000 ଫୋର୍ସ। ସେଥିପାଇଁ ଚାରୋଟି OISF battalion ଆସିବାକୁ ଯାଉଛି। ତ ପୁରା ଡିଟେଲରେ ଆମେ ପଢ଼ିବା ନ୍ୟୁଜ୍ ପେପରରେ ଯେଉଁ ନୋଟିସଟା ରହିଛି। ଏବଂ ଯେଉଁମାନେ ବି OSAP RB exam ଦେଇଥିଲେ, ସେମାନଙ୍କୁ ଲାଗୁଛି କି ଏକ୍ଜାମ୍ ଖରାପ ହେଇଯାଇଛି, ସେମାନଙ୍କ ପାଇଁ ଆହୁରି ବଢ଼ିଆ ବହୁତ ଭଲ ସୁଯୋଗ ରହିବ। ଏବଂ ଯେଉଁମାନେ ବି OSFରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ନୂଆରେ ଆପ୍ଲାଏ କରୁଛନ୍ତି କିମ୍ବା ଆପ୍ଲାଏ କରିବେ, ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଜବ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଏବଂ ସେମିତିରେ ବି ଆମର ଚ୍ୟାନେଲରେ ମ୍ୟାଥ୍ସର ଅଲରେଡ଼ି କ୍ଲାସେସ୍ ଷ୍ଟାର୍ଟ ହେଇସାରିଲାଣି। ପୁରା ଡିଟେଲରେ OISFର ସିଲାବସ୍ ବି ମୁଁ କହିଦେଇଛି, ବାସ୍ ଖାଲି କମ୍ପ୍ୟୁଟରଟା ବାକି ଅଛି। ବହୁତ ଜଣ କମେଣ୍ଟ ସେକ୍ସନରେ ପଚାରୁଥିଲେ, ମ୍ୟାଡ଼ାମ୍, କମ୍ପ୍ୟୁଟର ଆସିବ କି ନାହିଁ? ତ କମ୍ପ୍ୟୁଟରର କ'ଣ କେମିତି ସିଲାବସ୍ ରହିବ, ସେଇଟା ମୁଁ ଏଥିପାଇଁ ଇନଫର୍ମ କରିନି, କାହିଁକିନା କିଛି ବି ଚେଞ୍ଜେସ୍ ହେଇପାରେ। ଯେମିତି କେବେ OSAP IRBରେ କିଛି କିଛି ଚେଞ୍ଜେସ୍ ହେଲା ସିଲାବସ୍ ନେଇକି, କେତେଟା ନୂଆ ଟପିକ୍ ବି ଆଡ଼୍ ହେଇଗଲା। ଠିକ୍ ସେମିତି ବାକି ଆମର ଯେତିକି ବି ଇଂଲିଶ ରହିଲା, ଓଡ଼ିଆ ରହିଲା, ମ୍ୟାଥମେଟିକ୍ସ ରହିଲା, ଜିକେ ରହିଲା, ଏସବୁରେ କ'ଣ ସବୁବେଳେ ସେଇ ସିଲାବସ୍ ସେମ୍ ରୁହେ। ତୁମେ ପ୍ରାୟତଃ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ସବୁବେଳେ ଦେଖିବ, ସେମାନଙ୍କର ପ୍ରାୟତଃ ସିଲାବସ୍ ସେମ୍ ରହିଥାଏ ଏକ୍ଜାମ୍ରେ, ବାସ୍ କେତେଟା ଗୋଟେ ଦୁଇଟା ଟପିକ୍ ଆଡ଼୍ କରିଦେଇଥାନ୍ତି। ସେଥିପାଇଁ ବାକି ସବୁର ସିଲାବସ୍ ମୁଁ କହିଦେଇଛି। ସେଇ ସିଲାବସ୍ ହିସାବରେ ତୁମକୁ କ'ଣ କରିବାର ଅଛି, ସବୁ ସବଜେକ୍ଟର କଭର୍ କରିବାର ଅଛି। ନେକ୍ସଟ ରହିଲା କମ୍ପ୍ୟୁଟରଟା। କମ୍ପ୍ୟୁଟରର କ୍ଲାସ୍ ବି କରିବା, କିନ୍ତୁ ସେଇଟାର ସିଲାବସ୍ଟା ମୁଁ ଅପଡ଼େଟ୍ କରିଦେବି ଯେତେବେଳେ ଆମର ଅଫିସିଆଲି ପୁରା ଏକ୍ଜାମ୍କୁ ନେଇକି ନୋଟିସଟା ଆସିବ। ଏପର୍ଯ୍ୟନ୍ତ ଖାଲି ସର୍ଟ ନୋଟିସ୍ ସବୁ ଆସିଛି ଯେ OISFର ଆସିବାକୁ ଯାଉଛି ରିକ୍ରୁଟମେଣ୍ଟ, ମେ ବି ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ କିମ୍ବା ମାର୍ଚ୍ଚ ଫାର୍ଷ୍ଟ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ କେତେବେଳେ ବି ଆସିପାରେ। ସେଥିପାଇଁ ରେଡ଼ି ରୁହ, ସମସ୍ତେ ପଢ଼ାପଢ଼ି କର। ଏବଂ ଡେଲି ବେସିସ୍ରେ ମ୍ୟାଥ୍ କ୍ଲାସ୍ ହେଉଛି, ଯେଉଁଥିରେ କି ତୁମର ବେସିକ୍ ପୁରା କ୍ଲିୟର ହେଇଯିବ। ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ବି ଷ୍ଟାର୍ଟ କରିବା, ପୁରା କଭର୍ କରିବା ଯେତିକି ବି ଟପିକ୍ସ ରହିଛି ମ୍ୟାଥ୍ସର। ଏବେ ଚାଲ ଦେଖିବା ନ୍ୟୁଜ୍ ପେପରରେ ଯେଉଁ ନୋଟିସଟା ଆସିଛି, ସେଥିରେ ଡିଟେଲ୍ କ'ଣ ରହିଛି। ଏବଂ ତା ପୂର୍ବରୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତୁମ ସାଙ୍ଗସାଥି କାହାକୁ ବି ଜାଣିଛ, ସେମାନଙ୍କୁ ସେୟାର କର ଭିଡ଼ିଓ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଦେଖିବ। ଯଦି ବି ନ୍ୟୁଜ୍ ପେପର ତୁମ ପାଖରେ ନାହିଁ, ଡେଲି ବେସିସ୍ରେ ନ୍ୟୁଜ୍ ପେପର ଘରକୁ ଅଣାଯାଉନି, ତାହେଲେ ବି କିଛି ଟେନସନ୍ ନାହିଁ। ନିଜ ଫୋନ୍ରେ, ନିଜ ମୋବାଇଲରେ ହିଁ ତୁମମାନେ ମଧ୍ୟ ନ୍ୟୁଜ୍ ପେପରଟାକୁ ଦେଖିପାରିବ। ସମ୍ବାଦ ନ୍ୟୁଜ୍ ପେପରରେ କେଉଁ ପେଜ୍ରେ ରହିଛି, ସେଇଟା ମଧ୍ୟ ମୁଁ ପୁରା ଡିଟେଲରେ କହିଦେବି। ଫାର୍ଷ୍ଟ ଆମେ ନ୍ୟୁଜ୍ ପେପର ଆର୍ଟିକଲଟା ପଢ଼ିଦେବା, ତାପରେ ମୁଁ ଡିଟେଲରେ କହିଦେବି ଯେ ଫୋନ୍ରେ କେମିତି ଯାଇକି ତୁମେ ସେ ନ୍ୟୁଜ୍ ପେପରଟାକୁ ନିଜେ ଦେଖିପାରିବ।
ଏଇଠି ଦେଖ, ରହିଛି ପୁରା ଡିଟେଲ ନୋଟିସ୍। କେବେ ଆସିଛି, ତଳେ ଡେଟ୍ ବି ଲେଖା ହେଇଛି, ଜାନୁଆରୀ 4, 2025। ମାନେ ଆଜିର ନ୍ୟୁଜ୍ ପେପର ଆଜି ସକାଳେ ହିଁ ଆସିଛି। ପେଜ୍ ନମ୍ବର 7ରେ ତୁମମାନଙ୍କୁ ମିଳିଯିବ ସମ୍ବାଦ ନ୍ୟୁଜ୍ ପେପରର। ସୁରକ୍ଷା ମାଗିଲେ ଛଅ ବଡ଼ କମ୍ପାନୀ, ଆବଶ୍ୟକ 10,000 ଫୋର୍ସ, ଖୋଲିବ ଚାରି OISF battalion. News ପେପରରେ ଆସିଛି, ତାମାନେ ଆଗକୁ ଏତିକି ବାଟାଲିୟନ୍ ପୋଷ୍ଟ ତୁମର ଆସିବା ପାଇଁ ଯାଉଛି। ବାକି ପୁରା ଡିଟେଲରେ କ'ଣ ରହିଛି, ସେଇଟା ତୁମମାନେ ନିଜେ ନିଜେ ପଢ଼ିପାରିବ। କଟକ, ଓଡ଼ିଶାରେ ଛଅଟି ବଡ଼ କମ୍ପାନୀ ନିଜ ସଂସ୍ଥାର ସୁରକ୍ଷା ପାଇଁ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଏଥିପାଇଁ ପାଖାପାଖି 10,000 ପୁଲିସ ଫୋର୍ସର ଆବଶ୍ୟକତା ରହିଛି। ଓଡ଼ିଶା ପୁଲିସର OISF ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଘରୋଇ କମ୍ପାନୀଗୁଡ଼ିକୁ ସୁରକ୍ଷା ଯୋଗାଉଥିବା ବେଳେ ଏବେ OISF ନିକଟରେ ମାତ୍ର ଗୋଟିଏ ବାଟାଲିୟନ୍, ମାନେ 1390ଟି ଫୋର୍ସ ରହିଛି। କିନ୍ତୁ ତାଙ୍କୁ କେତୋଟି ଦରକାର? 10,000ଟି ଫୋର୍ସ ଦରକାର। ଏବେ ମାତ୍ର 1390ଟି ଫୋର୍ସ ରହିଛି। ଏହି ବାଟାଲିୟନର ସମସ୍ତ ପୁଲିସ ଫୋର୍ସ ବିଭିନ୍ନ କମ୍ପାନୀରେ ନିୟୋଜିତ ଅଛନ୍ତି। ସେଥିପାଇଁ ଓଡ଼ିଶା ପୁଲିସ ଆହୁରି ଚାରୋଟି ବାଟାଲିୟନ ତୁରନ୍ତ ଖୋଲିବାକୁ ନିଷ୍ପତ୍ତି ନେଇଛି। ତୁରନ୍ତ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, ମାନେ ବହୁତ ଜଲ୍ଦି ହିଁ ତୁମର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଓଡ଼ିଶା ପୁଲିସର ସ୍ପେଶିଆଲ ଆର୍ମଡ ଫୋର୍ସ SP ପକ୍ଷରୁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ମାନେ OISF, ଗୋଟିଏ ବାଟାଲିୟନ ଖୋର୍ଦ୍ଧାରେ ଖୋଲିଥିଲା। ଏବେ ସେଥିରେ 1390 ପୁଲିସ ଫୋର୍ସ କାର୍ଯ୍ୟ କରୁଛନ୍ତି। ସେଥିରେ ପ୍ରାୟ 200 ଜଣ ଅଫିସର ଅଛନ୍ତି। Central Industrial Security Force CISF ଶୈଳୀରେ ଓଡ଼ିଶା ସରକାର ରାଜ୍ୟର ଘରୋଇ କମ୍ପାନୀ ଓ ପବ୍ଲିକ୍ ସେକ୍ଟର ସଂସ୍ଥାଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏ ପ୍ରକାରର ବାଟାଲିୟନ ଆରମ୍ଭ କରିଥିଲେ। କମ୍ପାନୀରେ ନିୟୋଜିତ ହେଉଥିବା ଏହି ପୁଲିସ କର୍ମଚାରୀଙ୍କ ମାସିକ ଦରମା ସହିତ TA, DA ଇତ୍ୟାଦି କମ୍ପାନୀ କର୍ତ୍ତୃପକ୍ଷ ବହନ କରିଥାନ୍ତି। ମାନେ ଯେଉଁ ସାଲେରୀଟା ତୁମର ରହିଥାଏ ମନ୍ଥଲି ବେସିସ୍ରେ, ସେଇଟା ତାକୁ ଛାଡ଼ିଦେଲେ ଆଉ ବାକି ଏକ୍ସଟ୍ରା ଯାହା ବି ରହିଲା, ସେସବୁ ମଧ୍ୟ ମିଳିଥାଏ। ଏହି ଫୋର୍ସ ରାଜ୍ୟ ସରକାରଙ୍କ ଦ୍ୱାରା ତାଲିମ ନେଉଥିବାରୁ ଅପେକ୍ଷାକୃତ ଅଧିକ ଦକ୍ଷ ଅଟନ୍ତି। ସେଥିପାଇଁ କମ୍ପାନୀଗୁଡ଼ିକ ଘରୋଇ ସଂସ୍ଥାର ସୁରକ୍ଷା କର୍ମୀଙ୍କ ଅପେକ୍ଷା ଏହି OSF ଫୋର୍ସକୁ ସୁରକ୍ଷା ପାଇଁ ବ୍ୟବହାର କରିବାକୁ ଆଗ୍ରହ ଦେଖାଇଥାନ୍ତି। କ'ଣ କୁହାହେଇଛି? କାହିଁକି ନା ରିକ୍ରୁଟମେଣ୍ଟ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ରହିଥାଏ, ଓଡ଼ିଶା ପୋଲିସ ତରଫରୁ ରହିଥାଏ, ଯେମିତିକି ତୁମର ଏକ୍ଜାମ୍ ହେଇଯାଉଛି, ତାପରେ ଫିଜିକାଲ୍ ଟେଷ୍ଟ ହେଇଯାଉଛି, ବୁଝିପାରିଲ ନା? ସେଥିପାଇଁ ତାଙ୍କୁ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଏ ଫୋର୍ସଟା ଅଧିକ ଠିକ୍ ଲାଗିଥାଏ। ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଯେତିକି ବି ବାଟାଲିୟନ୍ ଫୋର୍ସ ଆସିଲେ, ସେମାନେ ଆଗ ସେମାନଙ୍କୁ ପ୍ରିଫର୍ କରିଥାନ୍ତି ପ୍ରାଇଭେଟ୍ ଅପେକ୍ଷା। କମ୍ପାନୀ ବିଭିନ୍ନ ସମୟରେ ସାମ୍ନା କରୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି କିମ୍ବା ଅପରାଧିକ କାର୍ଯ୍ୟକଳାପକୁ ରୋକିବା କ୍ଷେତ୍ରରେ OISFଙ୍କ ଆବଶ୍ୟକତା ଅଧିକ ରହିଛି। ଏବେ ଓଡ଼ିଶାରେ ନୂଆ ଶିଳ୍ପ ସଂସ୍ଥା ଖୋଲୁଛି। ଏବେ ଛଅଟି ବଡ଼ କମ୍ପାନୀ ରାଜ୍ୟ ସରକାରଙ୍କୁ ଅଧିକ ଫୋର୍ସ ପାଇଁ ଆବେଦନ କରିଛନ୍ତି। ଏଥିପାଇଁ 10,000 ପୁଲିସ କର୍ମଚାରୀଙ୍କ ଆବଶ୍ୟକତା ରହିଥିବା ଦର୍ଶାଇଛନ୍ତି। କିନ୍ତୁ ସରକାରଙ୍କ ନିକଟରେ ଥିବା ଗୋଟିଏ ବାଟାଲିୟନର ପୁଲିସ କର୍ମଚାରୀ ଏବେ ହୀରାକୁଦ ଡ୍ୟାମ୍, ଏମସିଏଲ୍ ସମେତ 15ଟି ବଡ଼ କମ୍ପାନୀରେ ନିୟୋଜିତ ଅଛନ୍ତି। ଏଭଳି ସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ବାଟାଲିୟନ ପାଇଁ ପ୍ରାୟ 5000 ପୁଲିସ ଫୋର୍ସକୁ ନିଯୁକ୍ତି ଦିଆଯିବ। ଏମାନଙ୍କୁ ଅନୁଗୁଳ, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜରେ ନିୟୋଜନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଅଞ୍ଚଳରେ ଥିବା କମ୍ପାନୀ ରାଜ୍ୟ ସରକାରଙ୍କୁ ସୁରକ୍ଷା ମାଗିଥିବାରୁ କମ୍ପାନୀ ନିକଟରେ ବାଟାଲିୟନ ଖୋଲାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ 6000 ପୁଲିସ ଫୋର୍ସକୁ ନେଇ ନୂଆ ବାଟାଲିୟନ ତିଆରି କରାଯିବ ବୋଲି ପୁଲିସ ମୁଖ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶା ପୁଲିସରେ ଏବେ ମୋଟ 22ଟି ବାଟାଲିୟନ ରହିଛି। ଅଧିକାଂଶ ବାଟାଲିୟନ ନକ୍ସଲ ଅପରେସନରେ ନିୟୋଜିତ ଅଛନ୍ତି। ତ ବୁଝିପାରିଲ ପୁରା? ତ ଆର୍ଟିକଲଟା ମୁଁ ପଢ଼ିଦେଲି, ଯାହା ବି ନୋଟିସ୍ରେ ରହିଛି ସମସ୍ତେ ଶୁଣିଥିବ ଏବଂ ବୁଝି ମଧ୍ୟ ପାରିଥିବ। ତ ନ୍ୟୁଜ୍ ପେପରରେ ଏଇଟା ହିଁ ଆସିଛି ଯେ 10,000 ଫୋର୍ସ ଦରକାର ଅଛନ୍ତି, ଚାରୋଟି OISF battalion ଆସିବା ପାଇଁ ଯାଉଛି। ତ ନୂଆରେ ନିଯୁକ୍ତି ହେବ, ରିକ୍ରୁଟମେଣ୍ଟ ରହିବ, ବହୁତ ଜଲ୍ଦି ହିଁ ଆସିବା ପାଇଁ ଯାଉଛି, ନୋଟିସ୍ ଆସିଯିବ। ଠିକ୍ ଅଛି, ଯେତେବେଳେ ବି ନୋଟିସ୍ ଆସିବ ମୁଁ ଅପଡ଼େଟ୍ କରିଦେବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେମିତିକି ମୁଁ କହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅନ୍ କରିକି ରଖନ୍ତୁ। ଯେତେବେଳେ ବି ନୋଟିସ୍ ଆସିବ ମୁଁ ଇନଫର୍ମ କରିଦେବି, ଯାହାଦ୍ୱାରା କି ସମସ୍ତେ ଜାଣିପାରିବ। ନେକ୍ସଟ ଏବେ ଦେଖ, ନିଜ ଫୋନ୍ରେ ତୁମେ କେମିତି ସମ୍ବାଦ ନ୍ୟୁଜ୍ ପେପରର ଏଇଟାକୁ ପଢ଼ିପାରିବ। ଏଇଟା କିମ୍ବା ତୁମେ ଡେଲି ବେସିସ୍ରେ ସମ୍ବାଦ ନ୍ୟୁଜ୍ ପେପର ଡେଲି ଦେଖିପାରିବ। ଠିକ୍ ଅଛି, କ'ଣ କରିବ? ଗୁଗଲରେ ଜଷ୍ଟ ଯାଇକି ଟାଇପ୍ କରିବ ସମ୍ବାଦ ନ୍ୟୁଜ୍ ପେପର। ଏଇଠି ତୁମ ସାମ୍ନାରେ ଫର୍ଷ୍ଟରେ ହିଁ ଆସିଯିବ ସମ୍ବାଦ ନ୍ୟୁଜ୍ ପେପରର ଅଫିସିଆଲ ୱେବସାଇଟ୍। ଦେଖିପାରୁଥିବ, ଏଇଠି ସମ୍ବାଦ ଇ ପେପର ବୋଲି ରହିଛି, ମାନେ ଅନଲାଇନରେ ତୁମେ ଦେଖୁଛ, ସେଥିପାଇଁ ସମ୍ବାଦ ଇ ପେପର ଲେଖା ହେଇଛି। ସେ ଉପରେ ଆମେ କ୍ଲିକ୍ କରିନେବା ଲିଙ୍କରେ। ଏଇଠି ଦେଖିପାରୁଥିବ, ସାମ୍ନାରେ ଆମର ସମ୍ବାଦ ନ୍ୟୁଜ୍ ପେପର ଓପନ୍ ହେଇଯାଇଛି। ଭୁବନେଶ୍ୱରରେ ଦେଖିପାରିବ, ରବିବାରର ଦେଖିପାରିବ, କଟକର, ଯାଜପୁର, ଅନୁଗୁଳ, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ଜୟପୁର, ରାଉରକେଲା, କେଉଁ ଜାଗାରେ ବି ତୁମେ ଏଇଠି ଦେଖିପାରିବ। ଉପରେ ମଧ୍ୟ ଏଇଠି ଅପସନ୍ ରହିଛି, ରବିବାର ଭୁବନେଶ୍ୱର, କଟକ, ଯାଜପୁର, ଅନୁଗୁଳ, ବାଲେଶ୍ୱର, କେଉଁଥିରେ ବି ଦେଖିପାରିବ। ଏଇଠି ଧରିନିଅ ଆମେ ଭୁବନେଶ୍ୱର ଉପରେ କ୍ଲିକ୍ କରିବା। ତ ଏଇଠି ଆମ ସାମ୍ନାରେ ଏବେ ନ୍ୟୁଜ୍ ପେପରଟା ଓପନ୍ ହେଇଗଲା। ଏଇଟା ହେଉଛି ନ୍ୟୁଜ୍ ପେପରର ଫର୍ଷ୍ଟ ପେଜ୍ ରହିଛି। ଏଇଠି ଦେଖିପାରୁଥିବ, ଦୁଇଟା ସାଇଡ଼୍ରେ ରହିଛି। ତ ସେଇଠି କ୍ଲିକ୍ କରିକି ଆମେ ନେକ୍ସଟ ବଟନ୍ କରିପାରିବା, ମାନେ ଆଗକୁ ଯାଇପାରିବା। ଦେଖ, 7 ନମ୍ବର ପେଜ୍ରେ ରହିଛି, ତ ଆମକୁ 7 ନମ୍ବର ପେଜ୍କୁ ଯିବାର ଅଛି। 7 ନମ୍ବର ପେଜ୍ରେ ଏଇଠି ରହିଛି ପୁରା ଡିଟେଲ୍ ନୋଟିସ୍ଟା। ସୁରକ୍ଷା ମାଗିଲେ ଛଅ ବଡ଼ କମ୍ପାନୀ, ଆବଶ୍ୟକ 10,000 ଫୋର୍ସ, ଖୋଲିବ ଚାରି OSF battalion. ବୁଝିପାରିଲ ନିଜ ଫୋନ୍ରେ କେମିତି ଚେକ୍ କରିବ? ତ ଡେଲି ବେସିସ୍ରେ ନ୍ୟୁଜ୍ ପେପର୍ ମଧ୍ୟ ଚେକ୍ କରୁଥାଅ ଅନଲାଇନ୍ରେ। କେଉଁ ବି ନ୍ୟୁଜ୍ ପେପର୍ ତୁମେମାନେ ଏମିତି ଅନଲାଇନ୍ରେ ଚେକ୍ କରିକି ଜାଣିପାରିବ, ଗୁଗଲରେ ଜଷ୍ଟ ଯାଇକି ସର୍ଚ୍ଚ କରିକି। ଯଦି କେଉଁ ବି ନ୍ୟୁଜ୍ ପେପରରେ ଏମିତି ନ୍ୟୁଜ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ଫୋନ୍ରେ, ଯେମିତିକି ମୁଁ ଏଇଟାକୁ ଏବେ ଡାଉନଲୋଡ଼୍ କଲି, କେମିତି କଲି? ସେ ଯେଉଁ ନ୍ୟୁଜ୍ ପେପରରେ ହିଁ ଯେଉଁ ପୋର୍ସନଟାରେ ତୁମକୁ ଦରକାର ଅଛି, ସେଇଟାକୁ ବସ୍ ହାତରେ ଏମିତି ଟଚ୍ କରିବ, ମାନେ କ୍ଲିକ୍ କଲା ଟାଇପ୍ର କରିବ, ସେମିତି ତୁମ ସାମ୍ନାରେ ଓପନ୍ ହେଇଯିବ। ନେକ୍ସଟ ଆ ଉପରେ କ୍ଲିକ୍ କରିବ, ଏଇଠି ତୁମକୁ ଅପସନ୍ ଆସିଯିବ, ଦେଖ, ଡାଉନଲୋଡ଼୍ ଇମେଜ୍। ତ ଡାଉନଲୋଡ଼୍ ଇମେଜ୍ ଉପରେ କ୍ଲିକ୍ କରିବା ପରେ ଏଇଟା ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ମୁଁ ଡାଉନଲୋଡ଼୍ କରିସାରିଛି, ସେଥିପାଇଁ ମୋତେ ଡାଉନଲୋଡ଼୍ ଏଗେନ୍ ଦେଖାଉଛି, ମୁଁ କ୍ୟାନସେଲ୍ କରିଦେବି। ତ ଏମିତି ତୁମେମାନେ ନିଜେ ଚେକ୍ କରିପାରିବ। ଯେଉଁ ବି ଆର୍ଟିକଲ୍ ଚାହିଁବ କିମ୍ବା ନ୍ୟୁଜ୍ ଚାହିଁବ, ସେଟାକୁ ଡାଉନଲୋଡ଼୍ କରିକି ଫୋନ୍ରେ ମଧ୍ୟ ରଖିପାରିବ। ତାହେଲେ ବୁଝିପାରିଲ କ'ଣ ରହିଛି ନୋଟିସ୍ରେ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।